ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ମା ସମଲେଇ ଆପଣମାନଙ୍କୁ ସବକୁ ଭଲସେ ରଖୁନ୍। ଆଉ ଆଜକା ଦିନ ହଉଛେ ଶୁକ୍ରବାର, ତାରିଖ ହଉଛେ 10। ଆଉ ଦେଖୁନ୍ ତ, ଦେଖୁନ୍ ଦେଖୁନ୍ ଆମର ନୂଆଖାଇ ପଲେଇ ଆଇବା। ହେଁ, ନୂଆଖାଇ ହେବା ଯେନ୍ ଆଏସି, କେନ୍ତା ଗୁଟେ ମାହୋଲ ଲାଗୁଥିସି ତାର୍ ମାସେ 2 ମାସ ଆଘରୁ। ହେଁ, ପୁରା କେତେ ଖୁସ୍ ଲାଗୁଥିସି। ଘର୍ ଦୁଆର୍ ପୋଛବ, ଘର୍ ଦୁଆର୍ ସାଫ୍ କରବ, ନୂଆ ସାମାନ ଘିନବ, ଦୁକାନ ମାନକେ ବି ନୂଆ ଜିନିଷ୍, ବଜାରକେ ବି ସବୁ ନୂଆ ଜିନିଷ୍ ହେବା। ଇଟା ତ ନୂଆଖାଇ ବି ମରିଯିବା ବାଗିର୍ ଲାଗୁଛେ ପୁରା ସତେ। ମୁଇଁ ତ ଆପଣଙ୍କୁ କହୁଛେଁ, କେତେ ଥର କହେମି କହୁନ୍, ଇ କରୋନା ଲାଗି ସବୁ ଜିନିଷ୍ ବର୍ବାଦ ହେଇଗଲା। ରଥ ବୋଲୁଥିଲା, ରଥ ବି ଭଲସେ ନି ହେଲା। ନୂଆଖାଇ ବି ଆମର୍ ହେନ୍ତା ହିଁ ଯିବା। ଇଟା ଦେଖୁନ୍, ଆମ ଗଣପର୍ବ ଏ। ହଁ, କେତେ ଲୋକ୍ ବାହାରୁ ଆଏସନ୍ ନୂଆ ଚରା ଟିକେ ଖାଏବାର୍ ଲାଗି ନିଜର୍ ମା ମାଟି ନିକେ। ହେଁ, ଏ ମା ମାଟିକେ ତ ଆଏବାର୍ କେ ଲୋକ୍ ଡରବେ ଇହାଦେ। ଯେନ୍ କରୋନା ଲୋକର୍ ଜୀବନ ସାଙ୍ଗେ ଖେଲୁଛେ, କାଣା କେ ନାଇଁ ଡରବେ କହୁନ୍? ହାଁ, ତ ମା ସମଲେଇର୍ ଉପରେ ରହେଲା ସେ, ତାର୍ ଆଗଡ଼େ ତ ଆମେ ନୂଆ ଖାଏମା। ମା ପାଟମେଶ୍ୱରୀ ଉପରେ ରହେଲା, ତାର୍ ଆଗଡ଼େ ବି ଆମେ ନୂଆ ଖାଏମା। ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ଯେତେ ବି ଦେବାଦେବୀ ଅଛନ୍, ତାକର୍ ଉପରେ ରହେଲା। ସେମାନେ ଚାହିଁଲେ ଆମର୍ ନୂଆଖାଇ ଫେର୍ ଘେ ଭଲସେ ହେବା। ସମସ୍ତେ ଏବେ ଯେନ୍ତା ଆସୁଥିଲେ ଯାଉଥିଲେ, ହେଇ ନୂଆଖାଇ ହେବା। ହେଇ ଏତ୍କି ନୂଆଖାଇ ଭେଟ୍ଘାଟ୍ଟା ହେଇ ନାଇଁ ପାରେ। କାଁ ହେଲା ଯେ କି ଭଲ୍ ଏ, ଇହାଦେକା ଯେନ୍ତା ମାହୋଲ ଅଛି, ନୂଆଖାଇ ଭେଟ୍ଘାଟ୍ କରବାଟା ବି ବହୁତ ଡେଞ୍ଜର ଏ। ଘରେ ଘରେ ନୂଆ ଖାଏମା, ସାଇ ପଡ଼ୋଶୀ ଘରକେ ଯିମା, ଜୁହାର୍ କରି ନୂଆଖାଇ। ଆଉ କାଁ କର୍ମା କହୁନ୍? ମତେ ତ ମୋର୍ ମା'କେ ମୁଇଁ କାଲ୍ ଫୋନ୍ କରିଥିଲି, କାଏଲେ ଆମକୁ ଦୁହି ଲୋକକୁ ମୋର୍ ମା ଘରେ ନୂଆଖାଇକେ ଖାଇ ଡାକସନ୍ ବେଲେ ମୁଇଁ ନାଇଁ ଜାନିଥାଇ ନୂଆଖାଇ ଇ ଅଗଷ୍ଟ ମାସେ ଅଛେ ବୋଲିକରି। ଆଉ ଦେଖୁନ୍ ତ, ଏଟା ରାକ୍ଷୀ ବି 3 ତାରିଖ ପଲେଇ ଆଉଛେ, କିନ୍ତୁ କିଛି ସତେ ଇ ଲକଡାଉନ୍ ହେଲା ଦିନୁ କେନ୍ ଦିନ କେନ୍ ତିହାର୍, କେନ୍ ଦିନ କେନ୍ ବାର, ଆପଣମାନେ ବିଶ୍ୱାସ ନାଇଁ କରବେ, ମୁଇଁ ବ୍ଲଗ୍ ବନାଲା ଦିନୁ କେନ୍ଟା କେନ୍ ବାର ସୋର୍ ପାଉଛେଁ, ସୋର୍ ବି ନି ପାଉଥି। ଘରେ ରୁହି ରୁହି ଦିନ ବାର ସବୁ ଭୁଲି ହେଇଯାଉଛେ। ଆଉ ଆଜକା କିନି ମୁଇଁ ବନାମି ବନ୍ଧାକୋବି ଆସି ନା, ଏ ଦେଖୁନ୍, ବନ୍ଧାକୋବିର ମୁଇଁ ଚକେଲ୍ ବନାମି। ଚକେଲ୍ ବେଲେ ଭଜା ବନାମି। ତାର୍ ମାନେ ଇଟାକେ ଦେଖୁନ୍, ଚାଉଲ୍, ଇଟା ଚାଉଲ୍ ଲେସୁନ୍ ଅଛେ, ହେଲା। ଲେସୁନ୍ ଆଉ ଚାଉଲ୍କେ କାଣା କରମି, ବାଟି ଦେମି ଗ୍ରାଇଣ୍ଡରରେ ଜିରା ଟିକେ ଦେଇକରି, ଆଉ ସେ ଚାଉଲ୍ ବଟାଥିରେ ଇ କୁବିକେ ଛୋଟ୍ ଛୋଟ୍ କରି କାଟିଦେମି ଆଉ ତାୱାରେ ଭାଜ୍ମି। ଆପଣମାନଙ୍କୁ ବତାମି ଯେତେବେଲେ ବନାମି। ଆଉ ଏଇଟା ମସ୍ତ ଲାଗ୍ସି ଆମକୁ ତରକାରୀ ତୁରକରା ବନ୍ଧାକୋବିର, ମତେ ତ ବିଲକୁଲ ପସନ୍ଦ ନି ଲାଗେ। ଆଉ ଏଇଟା ମୋର୍ କୁକୁର ଗୁଟେ ଦେଖୁନ୍, ଏଇଟା ବଇଛେ ପାଖେ ଆଉ ଦେଖୁଛେ। ଦେଖୁନ୍ ଏଇଟା। ଇ କୁକୁର ମାନେ ବଲବେ ସିନା, ଏମାନଙ୍କର ଭିତରେ ବି ମନୁଷ୍ୟପନ୍ ବାଗି ସତେ କାମ ମାନେ ତାକର୍ ଥିସି। ଆଉ ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ଚାଲୁନ୍ ଆଉ କିଛି ଜିନିଷ୍ ଦେଖାମି, ତାରପରେ ରନ୍ଧା ବଢ଼ାକେ ଯିମା ଆମେ। ଦେଖୁନ୍, ଏ ପତରକୋବିକେ ଦେଖୁନ୍, ଏନ୍ତା କାଟିଦେବେ ପହଲା। ଏଟା କାଣା ବତାମି, ଆପଣ ଲେଡ଼ିସ୍ ମାନେ ତ ଜାନୁଥିବେ କେନ୍ତା କାଟସନ୍ ଯେ, ତ ବି କହିଦଉଛେ। ଏନ୍ତା ପୁରା ଛୋଟ ଛୋଟ ପିସ୍ରେ କାଟବାର ଅଛି ଏଟାକେ। କାଣା କି ଛୋଟ ଛୋଟ ପିସ୍ରେ କାଟିଲେ କାଣା ହେବା, ଯେତେବେଲେ ଆମେ ଭଜାଟା ବନାମା, ଭଜା ଭଲସେ ଜଲ୍ଦି ତାର୍ ମାନେ ବନବା, ନାଇଁ ତ କଞ୍ଚା କଞ୍ଚା ରହିଯିବା। ହେଥିର୍ ଲାଗି ଆପଣମାନେ ପୁରା ବହୁତ ଛୋଟ ଛୋଟ ପିସ୍ରେ କାଟବେ ଏଟାକେ। ଯେତ୍କି ଛୋଟ ପିସ୍ କରବେ, ହେତ୍କି ଜଲ୍ଦି ଭଜା ବି ହେବା, କୁରକୁରି ଟାଇପ୍ର ହେବା, ଭଲ୍ ଲାଗ୍ବା। ନାଇଁ ତ ଭିତର କଞ୍ଚା ରହିଗଲେ ଫେର୍ ମତେ ନି ଗାଲି ଦେବେ, ବୁଆ କେନ୍ତାଟା ଗୁଟେ ବତାଲା ଯେ କାଣା ହେଲା ବୋଲିକରି। ବନ୍ଦ ହେଇଗଲାନ ଫେର୍ ପାଏନ୍। ବେଲେ ଇଟା ଦେଖୁନ୍, ମୁଇଁ ଇଟା କାଟୁଛେଁ। ଇଟା କାଟି ସାରିଲେ ଫେର୍ ଆମର୍ ଘରେ ନା ତିନ୍ ପ୍ରକାରର ଭାତ୍ ବନସି। ଗୁଟେ କୁକୁର୍ ମାନଙ୍କର୍ ଲାଗି ଭାତ୍ ବନସି, ଗୁଟେ ଆମର୍ ଦୁହି ଲୋକର୍ ଲାଗି, ଫେର୍ ଗୁଟେ ମୋର୍ ଶାଶ୍ ଘରର୍ ଲାଗି। ସେମାନେ ଉଷୁନା ନାଇଁ ଖାଉନ୍ କି ଆମେ ଅରୁଆ ନାଇଁ ଖାଉଁ। ମତେ ତ ବା ଅରୁଆ ଭାତ୍ ଖାଇଲେ ପୁରା ଏସିଡ୍ ହେସି, ମତେ ଭଲ୍ ନାଇଁ ଲାଗେ, ବୋତ୍ ନାଇଁ ଲାଗେ। ଆଉ ମୋର୍ ହଜବେଣ୍ଡ ବି ଅରୁଆ ଭାତ୍ ନାଇଁ ଖାଉନ୍, ତାହାକୁ ବି ଭଲ୍ ନାଇଁ ଲାଗେ। ବେଲେ ଆମେ ଦୁହି ଜଣ ହେଥିର୍ ଲାଗି ଉଷୁନା ଭାତ୍ ଖାଇସୁଁ। ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କେନ୍ତା କାଟୁଛେଁ ଯେ ଇଟା। ଏ ଦେଖୁନ୍, ଏନ୍ତା ଛୋଟ୍ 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 ଖଣ୍ଡ କରି କରି ହିଁ କାଟବେ। ଆଉ ଫେର୍ ଭଜା ବନାମା, ମୁଇଁ ଆପଣଙ୍କୁ ଦେଖାମି। ଆଜ୍ ତ ଖରା ଧୁମ୍ କରୁଛେ, ମୁଇଁ ଭାତ୍ ବସେଇ ଦେଇଛେଁ। ମୁଇଁ ସକାଲେ କାଣା କରସି, ଦାଏଲ୍ ବସେଇ ଦେସି ଆଉ ତୁନ୍ ଶାଗ୍ କାଟିକରି ରଖିଦେଇଥିସି। ଯେନ୍ କୁବି ନି କାଟୁଥିଲି କେଁ, ହେଟା କାଟିକରି ରଖିଦେଇଛେଁ। ଆଉ ଚାଉଲ୍ ହେଟା ବୁତୁରେଇ ଦେଇଛେଁ, ଲେସୁନ୍, ଚାଉଲ୍ ଆଉ ଜିରାକେ ବୁତୁରେଇ ଦେଇଛେଁ। ଆଉ ଇହାଦେକା ତ 9 ବାଜିଛେନ, କିନ୍ତୁ ମୁଇଁ ଜଲ୍ଦି ରାନ୍ଧି ଦେସି, କାଁ ହେଲେ ଲାଇଟ୍ ଲୁଟା ପଲେଇଗଲେ ନା ଭଲ୍ ନି ଲାଗେ, ଗରମ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଜଲ୍ଦି ରାନ୍ଧି କରି ଥୁଇ ଦେଇଥିସି ସବୁଦିନ। ମତେ ଭଲ୍ ନି ଲାଗେ, ଯେତେ ଜଲ୍ଦି କାମ୍ ସରିଗଲେ ଭଲ୍ ଲାଗ୍ସି। ଆଉ 12-1 ବଜେ ତକ୍ ମୋର୍ ଦ୍ୱାରା କାମ୍ ନାଇଁ ଚଲେ। ଆଉ ଆଜ୍ ତ କିଛି ନି, ଆଜ୍ ଖାଲି ବନ୍ଧାକୋବି ଟିକେ ହେଟା ବନାମି ଭଜା, ଆଉ ଦାଏଲ୍ ବନାମି, ଆଉ ଭେଣ୍ଡି ଭୁଣା ବନାମି। ଇହାଦେ ତ ତରକାରୀ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ତରକାରୀ କିହେ ଖାଇବାର୍ କେଭେ ପସନ୍ଦ ନି କରବାର୍, ଖାଲି ଭଜା ଟିକେ ଭଲ୍ ଲାଗ୍ସି। କାହେଲେ ଏବେ ତୁନ୍ ଶାଗ୍ ବେଶୀ ସାର୍ ବାଲା ଆଉଛେ, ହେଥିର୍ ଲାଗି କିଛି ଭଲ୍ ବି ନି ଲାଗ୍ବାର୍ ଖାଇବାର୍ ପିଇବାର୍ ଲାଗି। ଆଉ ସକାଲୁ ତ ଆମେ ନାସ୍ତା ସବୁଦିନ ଚାହା ପରଠା କରସୁଁ, ଆଜ୍ ବି ଚାହା ପରଠା ହିଁ ବନିଥିଲା, ଖାଇଥିଲୁଁ। ଆଉ ନିଜେ ତ ଘରେ ନାଇଁନ, ତାକର୍ କାମ୍କେ ଗଲେନ ସେ। ଏସନ୍ ହେନ୍ତା 1 ବଜା ଆଡ଼େ ଏସନ୍, 1 ବଜା ଆଡ଼େ ଆଇଲେ ଫିର୍ ଗାଧସନ୍ ପାଧସନ୍, ଆମେ ଖାଏସୁଁ ପିଇସୁଁ। ଖାଉନ୍ ଖାଉନ୍ ଆମର୍ କେନ୍ ଦିନ ଜଲ୍ଦି ପଲେଇ ଆଇଲେ ଜଲ୍ଦି ଖାଏସୁଁ, କେନ୍ ଦିନ ଲେଟ୍ରେ ଆଇଲେ ଲେଟ୍ରେ ଖାଏସୁଁ। ହେନ୍ତା ଜହ ଲେଟ୍ ନି ବି ହୁଏ। ଆଉ ରାତି ତ ଆମର୍ ଖାନା 8:30କେ ସରିଯାଇଥିସିନ। କାଁ ହେଲେ ପୂର୍ବରୁ ସେମାନେ ଖାଇ ଆସୁଛନ୍ 8:30କେ, ବେଲେ ମୁଇଁ ବି ଆଇଲା ଦିନୁ ଜଲ୍ଦି ରାନ୍ଧି ଦେସି ବୋଲୁନ୍ ତ 8:30କେ ସରିଯାଏସି ଖାନା ପିନା। ଆଉ ଗୁଟେ କଥା ମୁଇଁ କହେମି ଯେ ଆମର୍ ସମ୍ବଲପୁରୀ ୟୁଟ୍ୟୁବରେ ବେଲେ ଟିକେ ଲେଟ୍ ଲାଗ୍ସି ଆଗ୍କେ ଯିବାର୍ ଲାଗି, କିନ୍ତୁ ମୁଇଁ କେତେଟା କଥା କହେମି ଇହାଦେ ଆମର୍ ସମ୍ବଲପୁରିଆ ମାନକେ। ଆପଣମାନେ ହିନ୍ଦୀ ଆଉ ଓଡ଼ିଆ ବ୍ଲଗ୍ ଜହ ଦେଖସନ୍, କିନ୍ତୁ ସମ୍ବଲପୁରୀର କମ୍ ଦେଖୁଛନ୍, ଭଲ୍ ନି ସେ। ନିଜେ ପଶ୍ଚିମ ଓଡ଼ିଶାର ହେଇକରି ବୁଝିପାରୁଛନ୍ ମୁଇଁ କାଣା କହୁଛେଁ। ଆମକୁ ଆମର୍ ମୋର୍ ଲାଗି ବୋଲି ନାଇଁ, ଆମର୍ ଯେତେ ବି ସମ୍ବଲପୁରୀ ବ୍ଲଗର୍ ଅଛନ୍ ସେମାନଙ୍କୁ ଆପଣମାନେ ସପୋର୍ଟ କରୁନ୍। କେଁ ହେଲେ ଆପଣମାନେ ଇହାଦେ ଆମର୍ ଲାଗି ଭଗବାନ। ଆପଣମାନେ ଚାହିଁଲେ ଆମେ ଆଗ୍କେ ଯିମୁ, ଆଉ ଆପଣମାନେ ନାଇଁ ଚାହିଁଲେ ଆମେ ଆଗ୍କେ ନାଇଁ ଯାଉଁ, ହେତ୍କିରେ ହିଁ ଥିମୁ। ହେଥିର୍ ଲାଗି ମୁଇଁ ଆପଣମାନକେ କହୁଛେଁ, ଆପଣମାନେ ଟିକେ ଆମକୁ ସପୋର୍ଟ କରୁନ୍ ସମ୍ବଲପୁରୀ ୟୁଟ୍ୟୁବର୍ ମାନକେ, ଯେତ୍କି ବି ନୂଆ ନୂଆ ଆସିଛନ୍, ଯେତେ ଆଘରୁ ଅଛନ୍, ଆଉ ଯେନ୍ମାନେ ତ ଆଘରୁ ଅଛନ୍ ସେମାନେ ବହୁତ ଆଗ୍କେ ବି ପଲେଇ ଗଲେନ। ଆଉ ସେମାନଙ୍କର୍ ବି ସପୋର୍ଟ ଆମକୁ ଦରକାର୍। କାଁ ହେଲା କି ମୁଇଁ ଦେଖ୍ସି ଯେ କେତେଟା ବ୍ଲଗର୍ ଅଛନ୍ ଯେନ୍ମାନଙ୍କୁ କି ମୁଇଁ ଯେତେବେଲେ ନି ଖୁଲିଥାଇ ୟୁଟ୍ୟୁବ୍, ମୁଇଁ ତାକର୍ଟା ଦେଖେଁ, ତାକର୍ଟା ସବସ୍କ୍ରାଇବ୍ କରିଥିଲି, ସବୁବେଲେ ଦେଖେଁ, ଲାଇକ୍ କମେଣ୍ଟ କରେଁ। କିନ୍ତୁ ଆମେ ଖୁଲ୍ଲା ପରେ ସେମାନେ ସବସ୍କ୍ରାଇବ୍ କରିଦେସନ୍, କିନ୍ତୁ ଲାଇକ୍ କମେଣ୍ଟ ନାଇଁ କରନ୍। କିନ୍ତୁ ହେଟା ଭଲ୍ ନି ସେ। ଜଣେ ଯଦି ଆପଣଙ୍କର୍ ଜିନିଷ୍ ଦେଖୁଛେ, ଆପଣଙ୍କର୍ଟା ଲାଇକ୍ କମେଣ୍ଟ କରୁଛେ, ଆପଣ କମେଣ୍ଟ ବି ନି କରୁନ୍, ଠିକ୍ ଅଛେ, ଦେଖୁନ୍ ତ କମ୍ ସେ କମ୍ କି କମେଣ୍ଟ, ସରି, ଲାଇକ୍ଟେ ହେଲେ ତ କରୁନ୍ ଯେ ସାମ୍ନା ବାଲା ନାଇଁ ଯାହା ହଉ ଦେଖୁଛେ ମୋର୍ଟା ବଲବା। ଆଉ ମୁଇଁ କାଣା କହେମି, ହେତ୍କି ହିଁ କହେମି ଯେ ଆମର୍ ସମ୍ବଲପୁରିଆ ମାନେ ଆମର୍ ସମ୍ବଲପୁରୀ ବ୍ଲଗର୍ ମାନଙ୍କୁ ଟିକେ ସପୋର୍ଟ କରୁନ୍। ଆଉ ଆମର୍ ଓଡ଼ିଆ ଭିଡ଼ିଓ ମାନେ ବି ଏନ୍ତା ନାଇଁ କି ଓଡ଼ିଆ ବ୍ଲଗର୍ ମାନେ ସମ୍ବଲପୁରିଆକେ ସପୋର୍ଟ ନି କରନ୍ କି ସମ୍ବଲପୁରିଆ ମାନେ ଓଡ଼ିଆର, ଦୁହିଟା ମିଶିକରି କଲେ ଭଲ୍ ଏ ସପୋର୍ଟ। ଆଉ ହିନ୍ଦୀ ବାଲେ ତ ବିଚରେ ବୁଝି ନାଇଁ ପାରନ୍, ସେମାନେ ଖାଲି ସବସ୍କ୍ରାଇବ୍ କରବାରଟା କରିଦେସନ୍। ଆଉ କାଣା କହୁନ୍ ସେମାନଙ୍କୁ, ଦେଖିବେ ଖାଲି ତାଙ୍କୁ ଜିନିଷ୍ ସେମାନେ ବୁଝିପାରବେ, ହେଥିର୍ ଲାଗି। ଆଉ ମୁଇଁ ମୋର୍ ହଜବେଣ୍ଡକେ କହିଛେଁ, ଏଇ ଭିତରେ ଟିକେ ଆମର୍ ଯେନ୍ ପଦମପୁର ରଜା ଘର୍ ଅଛି, ଦିନେ ଯିମି ଆଉ ଆପଣମାନଙ୍କୁ ରଜା ଘର୍ ବାବଦରେ କେତେଟା ଜିନିଷ୍ କହେମି ଆଉ ଦେଖାମି। ରଜା ଘର୍ ତ ଆମର୍ ଘର୍ ସାମ୍ନା ଅଛେ, ତ ବି ନିଜେ ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ ଯିବାର୍ ଲାଗି, ହେଥିର୍ ଲାଗି ଦିନେ ଯିମି ଆଉ ମୁଇଁ ମୋର୍ ବ୍ଲଗ୍ ଗୁଟେ ବନାମି ଆଉ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଏନ୍ତା କହେଲି ଯେ ଆମର୍ ସମ୍ବଲପୁରିଆ ମାନେ ଖରାପ୍ ଟିକେ ନି ଭାବବେ ବା ଯେ ଏନ୍ତା କହୁଛେ କି ଅଲଗା ବ୍ଲଗ୍ ଦେଖୁଛ, କାଣା ଦେଖୁଛ ବୋଲି। ମୋର୍ ହକ୍ ଅଛେ, ମୁଇଁ ହେଥିର୍ ଲାଗି ଆପଣମାନଙ୍କୁ କହୁଛେଁ। କାଁ ହେଲା କି ଆମେ ଚାହେମୁ ନା ଆପଣମାନେ ଆମର୍ଟା ଦେଖୁନ୍ ବୋଲିକରି ଆଉ ଶୁନୁନ୍ ବୋଲିକରି ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ବୋଲିକରି। ତ ଠିକ୍ ଅଛେ, ଜହ ବକର୍ ବକର୍ ହେଇଦେଲିନ ମୁଇଁ। ଯୋଉ ରନ୍ଧାବଢ଼ା ଆଡ଼େ ଦେଖ୍ମା, ନାଇଁ ତ ଘରର୍ ଲୋକ୍ ହୁଡ଼ବେ, ଖାଲି ମୋବାଇଲ୍ ଧରିଛେ ବଇଛେ ବଲବେ ଯେନ୍ତା ହେଲେ ବି। ହେଥିର୍ ଲାଗି ବା ମୁଇଁ ମୋର୍ ସବୁ କାମ୍ କରୁଥିସି ଆଉ ମୋର୍ ବ୍ଲଗ୍ ବନଉଥିସି। କାଁ ହେଲେ କି ବୁଝି ପାରୁଛନ୍ କାଣା କହେମି ମୁଇଁ। ଠିକ୍ ଅଛେ, ଯାଉଁ ରନ୍ଧାବଢ଼ା କର୍ମା। ଆଉ ଯେତେବେଲେ ମୁଇଁ କୋବି ବନାମି, ଆପଣମାନଙ୍କୁ ବନ୍ଧାକୋବି ଯେନ୍ ବନାମି, ଆପଣମାନଙ୍କୁ ଦେଖାମି। ମୁଇଁ ଆକ୍ଚୁଆଲି ନା ବହୁତଟେ ଜିନିଷ୍ ଦେଖାବାର୍କେ ଚାହେଁସି, ହାତେ ମୋବାଇଲ୍ ଧରି ଧରି ନା ମୋର୍ ହାତ୍ ଚେଇଁ ଯାଏସି।
ମୋର୍ ସେ ଷ୍ଟାଣ୍ଡ ନି ଆଏବା ତେଲ୍, ସେ 13 କି 14 ତାରିଖ ଆଏବା। ମୋର୍ ଭାଇ ଗୁଟେ ଅଛେ, ଅର୍ଡ଼ର କରିଦେଇଛେ ସେ। ଆଉ ସେଟା ଆସ୍ଲା ପରେ ଯାକି ଭଲ୍ସେ କରିହେବା। ପୁରା ହାତେ ଧରିଥିବ, ନିଜେ ନି ଥନ୍ ମୋର୍ ହଜବେଣ୍ଡ ବେଲେ, ମୋର୍ ଶାଶ୍ ଘରେ ତ ମୋବାଇଲ୍ ବାବଦରେ କିଛି ଜାନନ୍ ନି ବେଲେ ସେମାନଙ୍କୁ ଧରାବାରଟା ମୁସ୍କିଲ୍ ଏ। ବେଲେ ହେଥିର୍ଲାଗି ଧରିକରି କରୁନ୍ କରୁନ୍ କାଲ୍ ତ ମୋର୍ ଇ ବୁଝନି ହାତ୍ ଧୁମ୍ ଦୁଖେଇଛେ, ବହୁତ ଦୁଖାଲା। ହେଥିର୍ ଲାଗି ବୋଲି ମୁଇଁ ଟିକେ ସବୁ ଜିନିଷ୍ ନାଇଁ ଦେଖେଁ, ମୁଇଁ ଟିକେ ଟିକେ ଦେଖାସି। ମୋର୍ ଷ୍ଟାଣ୍ଡ ଆସିଗଲା ପରେ ମୁଇଁ ଆପଣଙ୍କୁ ବହୁତ ଜିନିଷ୍, ତାର୍ ମାନେ ଗୁଜୁରାତି ଖାନା, ଆମର୍ ଓଡ଼ିଆ ଖାନା, ବହୁତ ଜିନିଷ୍ ମାନେ ବତାମି। ବହୁତଟା ଆମର୍ ଗୁଜୁରାତି ଖାନା ମୁଇଁ ବତାବାର୍କେ ଚାହେଁସି, କିନ୍ତୁ କାଁ କରବେ, ମୋବାଇଲ୍କେ ଧରିଥିବ, ବନଉଥିବ ଗୁଟେ ଆଡ଼େ, ଗୁଟେ ଆଡ଼େ ତୁନ୍ ଶାଗ୍ ଜଲିଗଲେ ଘରର୍ ଲୋକ୍ ଗାଲି ଦେବେ, କେନ୍ସି ଆଡ଼େ ହେଇନି ହୁଏ ମତେ। ହେଥିର୍ ଲାଗି ବୋଲିକରି ଟିକେ ଆପଣ ଦିନାଦୁ ଅଟକି ଦଉନ୍। ଆଉ ମୋର୍ ସେ ସ୍ପିକର୍ ବି ପଲେଇ ଆଏବା। ମୋବାଇଲ୍ର ଆବାଜ୍ ଟିକେ କମ୍ ଆଉଛେ, ମୁଇଁ ଜାନିଛେଁ, ସେଟା ବି ଅର୍ଡ଼ର୍ କରିଦେଇଛେଁ ବୋଲୁନ୍ ତ। ଦେଖୁନ୍, ମୁଇଁ ଷ୍ଟାଣ୍ଡ ଅର୍ଡ଼ର୍ କରିଦେଇଛେଁ, ସ୍ପିକର୍ ଅର୍ଡ଼ର୍ କରିଦେଇଛେଁ। ଆଉ କାଁ ହେଲା କି ଜିନିଷ୍ଟେ କରବେ ତ ଭଲ୍ କରି କରବେ, ଯେନ୍ଟା ଲୋକ୍ ବୁଝିପାରବେ, ଦେଖିପାରବେ। ଆଉ ମୁଇଁ ସତ୍ କହୁଛେଁ, ମୋର୍ଟା ଶୁଭାନି ଟିକେ ଟିକେ, ମୁଇଁ ଜାନିଛେଁ, ମତେ ବହୁତ ଲୋକ୍ କହେଲେନ, କିନ୍ତୁ କାଁ କର୍ମି କହୁନ୍? ଆସ୍ଲା ପରେ ମୋର୍ ସ୍ପିକର୍ ତେହେରୁ ଆପଣମାନେ ଭଲ୍ସେ ଶୁନିପାରବେ। ଆର୍ ଦିନାଦୁ ଟିକେ ଆଡ଼ଜଷ୍ଟ କରୁଥାଉନ୍, ଆପଣଙ୍କର୍ ମୋବାଇଲରେ ଆପଣ ଇୟରକର୍ଡ଼ ଲଗେଇକରି ଶୁନୁଥାଉନ୍ ମୋର୍ ଭିଡ଼ିଓ ମାନେ ଆଉ ଦେଖୁଥାଉନ୍। ଠିକ୍ ଅଛେ, ଯୋଉ ରନ୍ଧାବଢ଼ା କର୍ମା।
ଏଇଟା ଦେଖୁନ୍, ମୁଇଁ ଇହାଦେ ସେ କୋବିକେ ଏଇଟା ପକେଇ ଦେଇଛେଁ ଥାଲି ଗୁଟେଥିରେ। ଆଉ କୋବି ଦେଖୁନ୍, ଛୋଟ ଛୋଟ ପୁରା ଚୁନା ଚୁନା ହେଇଛେ। ସବୁକେ ଠିକ୍ ସେ ରଖିଦଉଛେଁ ସବୁ କୋବିକେ। ଆଉ ତାର୍ ପରେ ଏଥିରେ କା ମୁଇଁ ଯେନ୍ ବାଟିଥିଲି ଚାଉଲ୍, ତାହିରୁ ଜିରା ଆଉ ରସୁନ୍, ସେଟାକେ ଦେମି ଇହାଦେକା। ଏଇଟା ଦେଇଦେମି। ବେଶୀ ଟିକେ ପତଲା ନାଇଁ ବାଟିବେ, ମୋଟା କରି ଯେନ୍ତା ବରା ବନାସୁଁ ହେନ୍ତା ବାଟିବେ। ଆଉ ଯେତ୍କି ଦରକାର୍, ତାର୍ ମାନେ ଆପଣ ଯେତେ କୋବି ନେବେ ହେ ହିସାବେ ବାଟିବେ। ଆଉ କମ୍ ବାଟିଲେ କାଣା କି ଭଲ୍ ନି ଲାଗେ, ବେସନ୍ ବୁସନି ମିଶାବାର୍କେ ପଡ଼୍ସି, ଭଲ୍ ନି ଲାଗେ। ଆଉ ଇହାଦେକା ମିର୍ଚା ଗୁଣ୍ଡ ଦେଇଦେମି। ଯେତ୍କି ଖାଇବେ ସେତ୍କି ହିସାବେ ଦେବେ, ତାର୍ ମାନେ ଆପଣ ଯେତେ ଖାଏସନ୍ ମିର୍ଚା। ମୁଇଁ ତ 2 ଚାମଚ ଦେଇଦେଲି, ହଲ୍ଦି 2 ଚାମଚ ଦେଇଦେଲି ଏଇଟା। ଆଉ ଇହାଦେ ଧନିଆ ଗୁଣ୍ଡ ଟିକେ ଦେଇଦେମି। ଆଉ ବେସ୍ ହେଇଗଲା ଏଇଟା ମୋର୍ ମସଲା। ଆଉ କିଛି ମସଲା ଦେବାର୍କେ ନାଇଁ ପଡ଼େ। ଆଉ ନୁନ୍ ଟିକେ ସ୍ୱାଦ୍ ହିସାବେ, ଯେନ୍ତା ଆପଣଙ୍କର୍ ସ୍ୱାଦ୍ ଜହ କି ବେଶୀ କମ୍, ଜହ ଆଉ ବେଶୀ ତ ଗୁଟେ ଛାଡ଼ୁନ୍, କମ୍ ଆପଣଙ୍କର୍ ହିସାବେ ଆପଣ ନୁନ୍ ଦେବେ। ଆଉ ଏଟାକେ ଦେଖୁନ୍, ମୁଇଁ ସାନି ଦେଲି ସବୁକେ ମିଶିକରି। ପୁରା ଦେଖୁନ୍, ସବୁ ମିଶି ଯାଇଛେ, ପୁରା ଗେଦଗେଦା ହେଇଯାଇଛେ। ପୁରା ଏନ୍ତା ହେବାର୍ କଥା। ପୁରା ମିଶିକରି କେତେ ଥିଲା ଦେଖିଲେ। ଇହାଦେ ତାୱା ଗରମ କରିଦେଲିନ ଏଇଟା ମୁଇଁ। ଆଉ ତାୱାରେ ତେଲ୍ ଟିକେ ଦେଇଦେମି ଇହାଦେକା। ଆଉ ଭଜା ଏଇଟା ବନେଇ ବସ୍ମି ମୁଇଁ। ଇ ଭଜା ବହୁତ ଟେଷ୍ଟ ଲାଗ୍ସି। ମୋର୍ ହଜବେଣ୍ଡକେ ତ ଇଟା ହିଁ ଭଲ୍ ଲାଗ୍ସି। ମୋର୍ ଶାଶ୍ ଘରେ ବି ଖାଏସନ୍, ମୁଇଁ ବି ଖାଏସି। ମୋର୍ ମା ନୁ ମୁଇଁ ଶିଖିଛେଁ ଏଇଟା। ମୋର୍ ମା ଏନ୍ତା ବନାସି ଭଜା, ମସ୍ତ ଲାଗ୍ସି। ବନ୍ଧାକୋବିର ଭଜା ଏନ୍ତା ବନେଇକରି ଖାଇ ଦେଖବେ। ଖରା ମାସେ ତ ପଖାଲ୍ ସାଙ୍ଗେ ବି, ଆଜକାଲି ତ ସବୁ ମାସ ଏଇଟା ମିଲୁଛେ। ଦେଖୁନ୍, ଗରମ ହେଇଗଲା ତେଲ୍, ତେହେରୁ ଏଇଟା ମୁଇଁ ଟିକେ ଟିକେ କରି ଦେତେଲ୍ ଯିମି। ଏକାସାରି ପୁରା ସେ ଚକେଲ୍ ବାଗି ନି ବସାବେ, ଏନ୍ତା ଟିକେ ଟିକେ ତା ସାଇଡ଼୍ ସାଇଡ଼୍ ଦେତେଲ୍ ଯିବେ, ଫୁଲ୍ ବାଗିର୍ ପକାବେ। କେଁ ହେଲା କି ସବୁ ଏକାସାରି ଦେଇକରି ଚକେଲ୍ ବାଗି ବନାଲେ କିନି ଲଟ୍କି ଯାଏସି ଆଉ ଭଜା ଭଲ୍ସେ ନି ହୁଏ। ହେଥିର୍ ଲାଗି ଇଟା ଦେଖୁନ୍, ମୁଇଁ ତରା ତରା ବି ଏନ୍ତା ଦେଇ ଦଉଛେଁ, ମଝିନ ଟିକେ ଦେଇଦେଲି। ଆଉ ହେନ୍ତା ଦେଲେ କାଣା ଉସ୍କିବା ଘାଏକେ ସେ ଭଜା, ନାଇଁ ତ ବେଶୀ ନି ଉସ୍କିଲେ ବି ଭଜା ଭଲ୍ ନି ଲାଗେ। ଆଉ ଫେର୍ ଟିକେ ତେଲ୍ ଦେଇଦେମି ଇହାଦେକା ମୁଇଁ। କେଁ ହେଲା କି ଭଜା ବନାବେ, ଭଜା ରଗଡ଼ାରେ ଟିକେ ତେଲ୍ ଟିକେ ନି ଦେଲେ ଭଲ୍ ନି ଲାଗେ ଆଉ ଲଟ୍କି ମର୍ସି। କାଁ କରବେ କହୁନ୍? ହେଥିର୍ ଲାଗି ମୁଇଁ ବେଶୀ କମ୍ ଭଜା ବନାସି। ମତେ ଟିକେ ତେଲିଆ ଜିନିଷ୍ ବନାବାର୍କେ ଭଲ୍ ନି ଲାଗେ, ମୁଇଁ ଆଘରୁ କହିଯାଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଟିକେ ଲାଲ୍ ହେଇଗଲାନ। ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ, ଫେର୍ ଆଉ ଗୁଟେ ସାଇଡ଼୍ ଇହାଦେ ବସାମି। ଇଟା ବି ହେଇଗଲାନ। ଦେଖୁନ୍, ସବୁ ଏନ୍ତା ଉସ୍କେଇ ଦେମି ଇହାଦେକା। ଉସ୍କେଇ କରି ଗୁଟେ ସାଇଡ଼୍ ଫେର୍ ବସେଇଦେମି ଆଉ ସେଥି ଫେର୍ ଟିକେ ଇହାଦେକା ତେଲ୍ ଦେଇଦେମା। ଆମେ କିନି ଲୁହାର୍ ତାୱାର୍ ହିଁ ଭଜା ବନାସୁଁ। ସେ ଫ୍ରାଏ ପ୍ୟାନ୍ ଇ ସବୁ ଭଲ୍ ନି ଲାଗେ। ଏନ୍ତା ଦେଶୀ ଜିନିଷ୍ ଥି ହିଁ ଭଜା ରଗଡ଼ା ଭଲ୍ ଲାଗ୍ସି। ଆଉ ଏ ଦେଖୁନ୍, ହେଇଗଲା। ଫେର୍ ଗୁଟେ ସାଇଡ଼୍ ଉଲ୍ଟେଇ ଦେଲିନ ମୁଇଁ। ଦୁହି ସାଇଡ଼୍ ଇହାଦେ ଭଲ୍ସେ ପୁରା ହେଇଯିବା, ତେହେରୁ ତାକେ ଉତରେଇ ଦେମି। ଆଉ ପୁରା ଏନ୍ତା ଲାଲ୍ ହେଲେ ଯାକି ଭଲ୍ ଲାଗ୍ସି ବୋଲୁନ୍ ତ ଭଜା। ଯେନ୍ସି ବି ଭଜା ବନାବେ, କଡ଼କ୍ ହେବା ବେଲେ ଯାକି ଭଲ୍ ଲାଗ୍ସି, ନାଇଁ ତ ଭଜାର ଟେଷ୍ଟ ନି ଆସେ କଞ୍ଚା କଞ୍ଚା ରହିଗଲେ। ଇଟା କିନ୍ତୁ ଇ ବନ୍ଧାକୋବି ବେଶୀ କଞ୍ଚା ନି ରହେ କି ବେଶୀ ସିଝେ ନି, ଠିକ୍ ହିସାବେ ରହେବା। ଆଉ ଦେଖୁନ୍, ମୋର୍ ଭଜା ଏଟା ହେଇ ଆସ୍ଲାନ, ତେଲ୍ ବି ଛାଡ଼ି ବସଲାନ।
ଏଇଟା ଦେଖୁନ୍,
ହେଇଗଲା। ଦେଖୁନ୍, ଭଜା ରେଡ଼ି।
ଆମର୍ ବନ୍ଧାକୋବି ଭଜା।
ଏନ୍ତା ଟାଇପ୍ର ଇଟା ବନାବେ, ଗରମ ଗରମ ପୁରା ମସ୍ତ ଲାଗ୍ସି। ଭାତ୍ ସାଙ୍ଗେ ବି ଖାଇପାରବେ, ପଖାଲ୍ ସାଙ୍ଗେ ବି, ଆଉ ଖାଲି ମୁହେଁ ବି ଆପଣମାନେ ଖାଇପାରବେ। ଇଟା ବନାବେ ଆଉ ଦେଖିବେ କେନ୍ତା ଲାଗ୍ଲା ଯେ ମତେ ଜନାବେ। ଇହାଦେ ବର୍ଷା ହଉଛେ ଆଉ ଆମେ ଖାଇ ପିଇ ସାରିଲୁନ, 3 ବାଜିଛି। ଆଉ ମୋର୍ ଆଜିର ବ୍ଲଗ୍ ଏତେ। ଆପଣମାନେ ବନେଇକରି ଖାଇବେ କୋବି ଭଜା, କେନ୍ତା ଲାଗଲା ମତେ କହିବେ। Bye, take care.